ରାଜଧାନୀରୁ ଧରାପଡ଼ିଲା ହାଇ ପ୍ରୋଫାଇଲ୍ ଚାକରାଣୀ। ଦିଲ୍ଲୀରୁ ଚୋରି, ଭୁବନେଶ୍ୱରରୁ ଗିରଫ। କୋଟିଏ ଟଙ୍କାର ସୁନା ଗହଣା ଚୋରି ହୋଇଛି। ଭୁବନେଶ୍ୱର ସାଲିଆ ସାହିରୁ ଚୋରଣୀ ଚାକରାଣୀକୁ କମିଶନରେଟ୍ ପୋଲିସ ସହାୟତାରେ ଗିରଫ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀର 3 ଜଣିଆ ଟିମ୍ ଗତକାଲି ଭୁବନେଶ୍ୱର କ୍ୟାପିଟାଲ ଥାନାରେ ପହଞ୍ଚିଥିଲେ। ଦିଲ୍ଲୀର ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରେ ଚାକରାଣୀ ଭାବରେ କାମ କରୁଥିଲା ଏହି ମହିଳା ଜଣକ। ଏହି ମହିଳା ଯାହା ଆମେ ଆପଣଙ୍କୁ ଫଟୋ ଦେଖାଉଛୁ, କିଛି ଦିନ ତଳେ ଘର ମାଲିକ ଏକ ବିବାହ ଭୋଜିରେ ଯୋଗ ଦେବାକୁ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ମହିଳା ଜଣକ ହୀରା ଏବଂ ସୁନା ଚୋରି କରି ଛୁ ମାରିଥିଲା। ଏନେଇ ଘର ମାଲିକ ଦିଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ପରେ କ୍ୟାପିଟାଲ ଥାନା ପୋଲିସ ସହାୟତାରେ ସାଲିଆ ସାହିରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ।
ଆମେ ଦିଲ୍ଲୀ ପୁଲିସ ଠାରୁ ଖବର ପାଇ ଏ କାମ ଆରମ୍ଭ କରିଦେଇଥିଲୁ, ଆଉ ଅପେକ୍ଷା ବି ମଧ୍ୟ କରିଥିଲୁ, ଯଦି ଦିଲ୍ଲୀ ପୁଲିସ ଆଜି ଅନ୍ ଟାଇମ୍ରେ ପହଞ୍ଚେ ଆମେ ତାଙ୍କୁ ସାହାଯ୍ୟ କରିବୁ। ଯେହେତୁ ଆମେ ଫୋନ୍ରେ କଥାବାର୍ତ୍ତା ହେଇସାରିଥିଲୁ, ସେ ଯେମିତି ପହଞ୍ଚିଲେ ଆମର ରେଡ୍ ହେଲା। ରେଡ୍ ହେଇସାରିଲା ପରେ ଆପ୍ରିହେଣ୍ଡ ହେଲେ। ଆପ୍ରିହେଣ୍ଡ ହେଇସାରିଲା ପରେ ତାଙ୍କୁ ରିକଭରି ପାର୍ଟ ବି ଚାଲିଲା। ଆଉ ରିକଭରି ପାର୍ଟ ପରେ ସେ ଅନରେବୁଲ୍ କୋର୍ଟ ଅଫ୍ ସିଜେଏମ୍ରେ ପ୍ରଡକ୍ସନ୍ ହେଲେ। ଟ୍ରାନଜିଟ୍ ରିମାଣ୍ଡ ନେଇ ଦିଲ୍ଲୀ ପୁଲିସ ତାଙ୍କୁ ତାଙ୍କ କେସ୍ରେ ରିମାଣ୍ଡ ନେଇ ତାଙ୍କୁ ଆମ ଭୁବନେଶ୍ୱରରୁ ଗଲେ। ସେ ଆମ ନୟାପଲ୍ଲୀ ଏରିଆର ଥିଲେ। ସେ ପଳେଇ ଦିଲ୍ଲୀରେ କାମ କରୁଥିଲେ ଆଉ ମେଡ୍ ହିସାବରେ ସେ ସେଠୁ କିଛି କେସ୍ କରିକି ପଳେଇ ଆସିଥିଲେ ଭୁବନେଶ୍ୱର।
ସାର୍, ପ୍ରିଭିୟସ୍ କ୍ରାଇମ୍ ରେକର୍ଡ କିଛି ଜଣା ପଡ଼ିଲା?
ସେଇଟା ଭେରିଫିକେସନ୍ ଚାଲିଛି ତାଙ୍କର। ନାଇଁ, ଖାଲି ଗୋଲ୍ଡ ଜୁଏଲାରୀ ଆଉ ତାଙ୍କ ଖର୍ଚ୍ଚ ଫର୍ଚ୍ଚ ପାଇଁ 200 300।
ସାର୍, କୋଉଠୁ ଆଣିଥିଲା ସେ, କୋଉଠୁ?
ସେ ଦିଲ୍ଲୀରୁ ଯାଙ୍କ ଘରେ କାମ କରୁଥିଲେ, ତାଙ୍କଠୁ ଆଣିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏହି ଚୋରଣୀ ଚାକରାଣୀ ବିଷୟରେ ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି? ଏ ଚୋରି ଘଟଣା କେବେର, କେବେଠୁ ଏହି ମହିଳା ଜଣକ ଆସି ରାଜଧାନୀ ଭୁବନେଶ୍ୱରର ସାଲିଆ ସାହିରେ ରହୁଥିଲେ?
ଦେଖନ୍ତୁ ପ୍ରବୀଣ, ଏଇ ଯେଉଁ ମହିଳା ଜଣକ ରାଜଧାନୀରେ କିଛି ଦିନ ହେବ ସେ ଦିଲ୍ଲୀରୁ ଚୋରି କରି ସୁନା ଗହଣା ଚୋରି କରି ନେଇ ଆସି ଏଠାରେ ରହୁଥିଲେ। ତାଙ୍କ ଘର ହେଉଛି ସାଲିଆସାହି ଅଞ୍ଚଳର, କିନ୍ତୁ ସାଲିଆସାହି ଅଞ୍ଚଳରେ ସେ ନ ରହି ରାଜମହଲ ଅଞ୍ଚଳର ଏକ ହୋଟେଲରେ ସେ ନିରାଡମ୍ବର ଭାବରେ ଅଏସ ଜୀବନଯାପନ ଆରମ୍ଭ କରିଥିଲେ। ତାଙ୍କ ସହିତ ଆଉ ଜଣେ ମଧ୍ୟ, ଯାହା ପୋଲିସ ସୂଚନା ଦେଇଛି ଯେ କି ତାଙ୍କ ସହିତ ଆଉ ଜଣେ ପୁରୁଷ ବନ୍ଧୁ ମଧ୍ୟ ଥିଲେ, ସେ ମଧ୍ୟ ଏବେ ଯାଏ ଫେରାର ଅଛନ୍ତି। ତାଙ୍କୁ ଏବେ ପୋଲିସ ଖୋଜାଖୋଜି କରୁଛି ଏବଂ ତାଙ୍କୁ ଧରିଲେ ହୁଏତ ଆହୁରି ମଧ୍ୟ ଏଇ ଚୋରଣୀର ପର୍ଦ୍ଦାଫାଶ ନିଶ୍ଚିତ ହେବ। କାରଣ ଯେଉଁ କୋଟିଏ ଟଙ୍କାର ସୁନା ହୀରା ଏ ଦିଲ୍ଲୀରୁ ଏକ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରୁ ଲୁଟ୍ କରି ନେଇ ଆସିଛି, ଚୋରି କରିକି ନେଇକି ଆସିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦିଲ୍ଲୀ ପୋଲିସ ଖବର ପାଇଛି, ଦିଲ୍ଲୀର ଯେତେବେଳେ ଅଯୋଧ୍ୟା ଥାନା ଅଞ୍ଚଳରେ ଯେତେବେଳେ ଘଟଣା ବିଷୟରେ ପ୍ରତିଷ୍ଠିତ ବ୍ୟକ୍ତି ଜଣକ ମାମଲା କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦିଲ୍ଲୀ ପୋଲିସ କମିଶନ ପୋଲିସକୁ ଜଣାଇଥିଲେ, ଅବଗତ କରାଇଥିଲେ। କମିଶନ ପୋଲିସ ଏଇସବୁ ଏଇ ଚୋରଣୀ ବିଷୟରେ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା, କେମିତି ଜାଣିବା ପାଇଁ କେଉଁ ଅଞ୍ଚଳର ସେ ରୁହନ୍ତି, କେଉଁଠି ସେ ରୁହନ୍ତି, କେତେ ଦିନ ହେବ ସେ ଏଇ ଭୁବନେଶ୍ୱରରେ ରହୁଥିଲେ, ଏସବୁ ଏବେ କ୍ୟାପିଟାଲ ଥାନା ପୋଲିସ ସେ ସବୁକୁ ପୁରା ଛାନଭିନ କରିଥିଲା, ସେସବୁ ଘଟଣା ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୁବତୀ ଜଣକ ରାଜମହଲର ଏକ ହୋଟେଲରେ ରହୁଥିବାର ଖବର ପାଇଥିଲା କ୍ୟାପିଟାଲ ଥାନା ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦିଲ୍ଲୀ ପୋଲିସକୁ କ୍ୟାପିଟାଲ ଥାନା ପୋଲିସ ଖବର ଦେଇଥିଲା ଏବଂ ଦିଲ୍ଲୀ ପୋଲିସର 3 ଜଣିଆ ଟିମ୍, ମହିଳା କନେଷ୍ଟବଳଙ୍କ ସହିତ 3 ଜଣିଆ ଟିମ୍ କ୍ୟାପିଟାଲ ଥାନା ସହିତ ଯୋଗାଯୋଗ କରିଥିଲେ ଏବଂ କ୍ୟାପିଟାଲ ଥାନାରେ ମଧ୍ୟ 2 ଦିନ ତଳେ ଆସି ପହଞ୍ଚିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମହିଳା ଜଣଙ୍କୁ ଏକ ହୋଟେଲରୁ ଗିରଫ କରାଯାଇଥିଲା।
ସ୍ନିଗ୍ଧ, ଏହି ମହିଳା ଜଣକ ହାଇ ପ୍ରୋଫାଇଲ ଚୋରଣୀ ବୋଲି କୁହାଯାଇପାରେ, ଚାକରାଣୀ ବୋଲି କୁହାଯାଇପାରେ, କିନ୍ତୁ ପେଶାଗତ ଭାବରେ ବା ପେଶାଦାର ଭାବରେ ଏମିତି ଚୋରି କରୁଥିଲେ ନା ପ୍ରଥମ ଘଟଣା ଯେଉଁଠି ସେ ଧରା ପଡ଼ିଛନ୍ତି? ସ୍ନିଗ୍ଧ।
ଦେଖନ୍ତୁ ପ୍ରବୀଣ, ଏ ଯେଉଁ ହାଇ ପ୍ରୋଫାଇଲ ଚୋରଣୀ କହିଲେ କିଛି ଭୁଲ ହେବ ନାହିଁ, କାରଣ କୋଟିଏ ଟଙ୍କାର ସୁନା ହୀରା ସେ ଲୁଟ୍ କରି ନେଇ ଆସିଥିଲେ, ଚୋରି କରି ନେଇ ଆସିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସିନା ପୋଲିସ ଜାଣିବାକୁ ପାଇଥିଲା ଏହା ପଛରେ ଯେ କାହାର ହାତ ଅଛି, ଇଏ କେତେ ଦିନ ହେବ ଏଭଳି ଚୋରି କରୁଥିଲେ, ଖାଲି ଦିଲ୍ଲୀରେ ନା ଆଉ ଅନ୍ୟ ଜାଗାରେ କୌଣସି ଚୋରି କରିଥିଲେ, ସୁନା ଗହଣା ହଉ କି ଅନ୍ୟ କୌଣସି ଜିନିଷ ହଉ ଚୋରି କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏବେ ଦିଲ୍ଲୀ ପୋଲିସ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ଏବଂ ପଚରାଉଚରା ମଧ୍ୟ କରୁଛି। ଖାଲି ଦିଲ୍ଲୀରେ କେଉଁ କେଉଁ ଜାଗାରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରୁ ଇଏ ଲକ୍ଷାଧିକ ଟଙ୍କାର, କୋଟିଏ ଟଙ୍କାର ସୁନା ଗହଣା ଚୋରି କରିଥିଲେ ନା ଅନ୍ୟ କେହି କାହାର ଘରେ ଏଇଭଳି ଚାକର କାମ କରୁଥିଲେ ଏବଂ ତାଙ୍କ ଠାରୁ ଘରୁ ଚୋରି କରିକି ଆଣିଥିଲେ, ଏସବୁ ଏବେ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ ଏବଂ ତାଙ୍କୁ ଏବେ ପଚରାଉଚରା କରୁଛି। ତା ସହିତ ଏବେ କ୍ୟାପିଟାଲ ଥାନା ପୋଲିସ କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ତାଙ୍କର ଏବେ ଖିଅ ଖୋଜୁଛି। ତ ଏଙ୍କର ପରିବାର ଲୋକ, ଏ ଯେଉଁ ମହିଳାଙ୍କର ପରିବାର ଲୋକ କିଏ ଅଛନ୍ତି, ତାଙ୍କ ଘର ସାଲିଆସାହିର କେଉଁ ଅଞ୍ଚଳରେ, ସାଲିଆସାହିରେ କେତେ ଦିନ ହେବ ରହି ଆସୁଥିଲେ, ହୋଟେଲରେ ନିରାଡମ୍ବର ଭାବରେ କେତେ ଦିନ ଜୀବନଯାପନ କରୁଥିଲେ, ରାଜଧାନୀରେ ଅନ୍ୟ କୌଣସି ଥାନାରେ ତାଙ୍କ ନାମରେ କୌଣସି ଅଭିଯୋଗ ରହିଛି କି ନାହିଁ, ଏସବୁ ଏବେ ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ।
ସ୍ନିଗ୍ଧ, ଗୋଟେ ବଡ଼ ଶିକ୍ଷା ବୋଲି କୁହାଯାଇପାରେ, ଯେଉଁମାନେ ବି ଘରେ ଚାକରାଣୀ ରଖୁଛନ୍ତି, ଜଣେ ମହିଳାଙ୍କର ହଉ କି ପୁରୁଷଙ୍କର ହଉ, ଡିଟେଲ ତାଙ୍କ ବିଷୟରେ ପ୍ରୋଫାଇଲ ପ୍ରଥମେ ଜାଣନ୍ତୁ, ପ୍ରଥମେ ବୁଝି ନିଅନ୍ତୁ ସେମାନେ କେମିତି, ତାପରେ ଯାଇକି ଘରେ ଚାକର ବା ଚାକରାଣୀ ହିସାବରେ ରଖିବେ।
ନିଶ୍ଚିତ ଭାବରେ ଯେଉଁମାନେ କାର୍ଯ୍ୟ ବ୍ୟସ୍ତତା ଭିତରେ ନିଜର ଘର କାମ ନ କରିପାରି ଘରେ ଚାକର ରଖୁଛନ୍ତି କିମ୍ବା ଚାକରାଣୀ ରଖୁଛନ୍ତି, ସେମାନେ ଏକ ପ୍ରକାର ଭୟଭୀତ ହୋଇଯାଇଛନ୍ତି, ସେମାନେ ଏକ ପ୍ରକାର ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କାରଣ ଯେଉଁ ଏଇଭଳି ଖବର ଦେଖିବା ପରେ ହୁଏତ ତାଙ୍କର ମନରେ ଗୋଟେ ଭୟ ଆସିବ, କାରଣ ଘରେ ଚାକର କି ଚାକରାଣୀ ରଖିବା ପୂର୍ବରୁ ତାଙ୍କର ବିଷୟରେ ନିହାତି ତାଙ୍କର ବାୟୋଡାଟା ରଖିବା ଦରକାର, ତାଙ୍କ ବିଷୟରେ ଜାଣିବା ଦରକାର, ପ୍ରଥମେ ତାଙ୍କୁ ଭଲ ଭାବରେ ଜାଣିବା ଦରକାର ଏବଂ ତାଙ୍କର କିଛି ନା କିଛି ଆଇଡି ପ୍ରୁଫ୍ ମାଲିକମାନେ ରଖିବା ନିହାତି ଦରକାର। କାରଣ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଅଘଟଣ ଘଟିଲେ, କୌଣସି ଚୋରି ହେଲେ ହୁଏତ ସେଇ ଆଇଡି ପ୍ରୁଫ୍ ହୁଏ କି ତାଙ୍କ ବିଷୟରେ ତଥ୍ୟ ଜାଣିଥିବା ତଥ୍ୟ ଆପଣଙ୍କୁ ତାଙ୍କ ବିଷୟରେ ଜାଣିବାକୁ ସହଯୋଗ କରିବ ଏବଂ ପୋଲିସ ପାଖରେ ପୋଲିସ ସେଇ ଯେଉଁ ଚୋରଣୀ ହଉ କି ଚାକରାଣୀ ହୁଅନ୍ତୁ, ତାଙ୍କ ପାଖେ ସେଇ ବ୍ୟକ୍ତି ହୁଅନ୍ତୁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ସହଜ ହୋଇପାରିବ। ପ୍ରବୀଣ।
ସ୍ନିଗ୍ଧ, ଏତେ ସବୁ କାମ ଚୋରିରେ ସେ କେବଳ ଏକା କରୁଥିଲେ ମହିଳା ଜଣକ ନା ତାଙ୍କ ସହିତ ଆଉ କେଉଁମାନେ ଥିଲେ? ପ୍ରାୟତଃ ଦେଖିବାକୁ ମିଳେ ଅନେକ ରାକେଟ ମଧ୍ୟ କାମ କରିଥାନ୍ତି, ଚୋରି ବେଳେ ଧରା ପଡ଼ିବା ପରେ ସବୁ କଥା ଓଗାଳିଥାନ୍ତି ପୋଲିସ ଆଗରେ। ଏ ମହିଳା ଜଣକ ଏକା କାମ କରୁଥିଲେ ନା ତାଙ୍କ ସହିତ ଆଉ ବି କେଉଁମାନେ ଥିଲେ? କିଛି ସୂଚନା ମିଳିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ ପ୍ରବୀଣ, ଏବେ ତ ଏଇ ମହିଳା ଜଣଙ୍କୁ ଏବେ ଦିଲ୍ଲୀ ପୋଲିସ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପୁରୁଷ ବନ୍ଧୁ କଥା ଉଠୁଛି, ସେ ପୁରୁଷ ବନ୍ଧୁ ଏଙ୍କ ପଛରେ ଯେଉଁ ହାତ ରହିଛି କି ନାହିଁ, ଏବେ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ତାଙ୍କ ପୁରୁଷ ବନ୍ଧୁକୁ ଖୋଜୁଛି, ଦିଲ୍ଲୀ ପୋଲିସ ମଧ୍ୟ ତାଙ୍କ ପୁରୁଷ ବନ୍ଧୁକୁ ଖୋଜୁଛି। ତା ସହିତ ତାଙ୍କ ପରିବାରକୁ ମଧ୍ୟ, ସେଇ ଯେଉଁ ମହିଳାଙ୍କର ପରିବାରକୁ ମଧ୍ୟ ଖୋଜା ଚାଲିଛି। ସେ କେଉଁ ଯେଉଁ ସାଲିଆସାହି ଅଞ୍ଚଳ କଥା କୁହାଯାଉଛି, ସାଲିଆସାହି ଅଞ୍ଚଳର କେଉଁ ଘରେ ରହୁଥିଲେ, ତାଙ୍କ ପରିବାର କେତେ ଜଣ ରୁହନ୍ତି, ଏସବୁ ମାନେ ଏବେ ଖୋଲତାଡ଼ ଚାଲିଛି। ତା ସହିତ ଆମେ କହିପାରିବା ଯେଉଁ ଗ୍ୟାଙ୍ଗ କଥା କୁହାଯାଉଛି, ହୁଏତ ଏମାନଙ୍କ ପଛରେ ଆଉ ଗ୍ୟାଙ୍ଗ ରହିଥାଇ ପାରନ୍ତି ବୋଲି ପୋଲିସ ଯାହା ଅନୁମାନ କରୁଛି। ପୋଲିସ ମଧ୍ୟ ତାକୁ ତଦନ୍ତ କରୁଛି, ପୋଲିସ ଏବେ ଖୋଜାଖୋଜି କରୁଛି ଏମାନଙ୍କ ଗ୍ୟାଙ୍ଗ, ଏମାନଙ୍କ ପଛରେ ଆଉ ଗ୍ୟାଙ୍ଗ ରହିଛି କି, ଯଦି ଖାଲି ଭୁବନେଶ୍ୱରରେ ଏମାନେ ରୁହନ୍ତି କି ବାହାର ଜିଲ୍ଲାମାନଙ୍କରେ କି ବାହାର ରାଜ୍ୟମାନଙ୍କରେ ଏମାନେ ରୁହନ୍ତି, ଏସବୁ ଏବେ ତଦନ୍ତ କରୁଛି ଦିଲ୍ଲୀ ପୋଲିସ କରୁଛି, ଉଭୟ ଆମର କ୍ୟାପିଟାଲ ଥାନା ପୋଲିସ ମଧ୍ୟ ତଦନ୍ତ କରୁଛି। ତା ସହିତ ଆମେ କହିପାରିବା ଯେ କି ଯେଉଁ ଚାକର ଚାକରାଣୀ ମାନେ ଏଭଳି ଘଟଣା ଘଟାଉଛନ୍ତି, ମାଲିକମାନେ ନିହାତି ଏଇସବୁ ଦେଖିବା ପରେ, ଖବର ଦେଖିବା ପରେ ନିହାତି କିଛି ଶିଖିବା ଦରକାର, ନିହାତି କିଛି ଜାଣିବା ଦରକାର। କାରଣ ଯେଉଁ ଆପଣଙ୍କ ଘରେ ନିଶ୍ଚିତ ଭାବରେ କିଛି ନା କିଛି ଟଙ୍କା ପଇସା ଆପଣ ଛାଡ଼ି ବାହାରକୁ ପଳାଉଛନ୍ତି, ଚାକିରିକୁ ପଳାଉଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣ ଘରେ ଆସି ପହଞ୍ଚୁଛନ୍ତି, ସେତେବେଳେ ଦେଖିବାକୁ ପାଉଛନ୍ତି ଆପଣ ଘରେ କିଛି ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଥାନା ତା
ବଡ଼ ଶିକ୍ଷା ଦେଇଛନ୍ତି ଏଇ ଚୋରଣୀ ଜଣକ ବୋଲି କୁହାଯାଇପାରେ ଏବଂ ଯେଉଁମାନେ ବି ନୂଆ କରି ଚାକର ଚାକରାଣୀ ରଖୁଛନ୍ତି ସେମାନଙ୍କ ପାଇଁ ବଡ଼ ଶିକ୍ଷା ବୋଲି କୁହାଯାଇପାରେ ଯେ ଚାକରାଣୀମାନଙ୍କ ଠାରୁ କେମିତି ସେମାନେ ସାବଧାନ ରହିବେ, ଖାସ କରିକି ଏଭଳି ଚୋରଣୀ ଚାକରାଣୀମାନଙ୍କ ଠାରୁ। ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଯେଉଁ ପ୍ରସଙ୍ଗ କୋଟିଏ ଧରିଛୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ମଧ୍ୟ ଆପଣଙ୍କୁ ଦର୍ଶାଉଥିଲେ।